ପୁଣି ସେଇ ପୌଷ ମାସର ଶେଷ ପଦ ଦେଖିବା। ଶେଷ ପଦ, ପୌଷ ପୂର୍ଣ୍ଣିମା କିବା ସେ ପୁଷ ପୂର୍ଣ୍ଣି, କିବା ସେ ପୁଷ ପୂର୍ଣ୍ଣି, ପଶ୍ଚିମ ଓଡ଼ିଶା ୟାର ଗୁଣ ବଖାଣି, ଡଣା ଖେଳ କରନ୍ତି, ଲୋକଙ୍କୁ ଯେ ମାଗନ୍ତି, ଲୋକଙ୍କୁ ଯେ ମାଗନ୍ତି, ଛେର ଛେରା ଗୀତ ବୋଲି ଶାନ୍ତି ପାଆନ୍ତି। ପଶ୍ଚିମ ଓଡ଼ିଶା କଥା ଯେ ପୌଷ ପୂର୍ଣ୍ଣିମା ଦିନ ସେମାନେ ବହୁତ ତାଙ୍କର ସବୁ ପାଳନ ଅଛି, ବହୁତ ପର୍ବ ଅଛି। ଛୋଟ ପିଲାମାନେ ସେମାନେ ସକାଳୁ ସବୁ ମାଗୁଣି କରନ୍ତି। ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଏଇଟା ପୌଷ ପୂର୍ଣ୍ଣିମାଟା ବଡ଼ ପର୍ବ। ସେମାନେ କ'ଣ କରନ୍ତି ନା ଗୀତ ବୋଲନ୍ତି। କ'ଣ ସେ ଗୀତଟି ନା, ଛେର ଛେରା ଛେରାଇ ଘରର ବୁଢ଼ୀ କାହିଁ ଗଲା, କୁଣା ପିଠା ଖାଇ ବଏଲେ ଦରଦରା ଛେରିଗଲା। ତାଙ୍କର ଏଇଟା ହେଉଛି ଭାଷା ଗୀତ, ପଶ୍ଚିମ ଓଡ଼ିଶା ଭାଷା ଇଏ। ଏଇ ଭାଷାରେ ସେମାନେ ଗୀତ କରିକିରି ମାଗନ୍ତି। ପୁଷ୍ୟାଭିଷେକ ଯାତ୍ରା ନାମ ଅଟେ ଏହାର, ନାମ ଅଟେ ଏହାର, ଦ୍ୱାଦଶ ଯାତ୍ରା ମଧ୍ୟରେ ଏହା ସୁନ୍ଦର, ମହାପ୍ରଭୁଙ୍କ ପାଶେ, ମହାପ୍ରଭୁଙ୍କ ପାଶେ ମୁହିଁ ଆନନ୍ଦେ ବସେ, ମୁହିଁ ଆନନ୍ଦେ ବସେ, ଓଡ଼ିଆ ଭାଇମାନଙ୍କ ଶୁଭ ମନାସେ। ଏ ପୌଷ ମାସଟି ଏହିପରି ପର୍ବପର୍ବାଣିରେ ସମୟ କଟିଥାଏ। ଶୀତ ଋତୁର ପ୍ରଥମ ମାସ, ପୁଣି ମାଘ ମାସ ଦେଖିବା, ପୁଣି ଫାଲ୍ଗୁନ ଦେଖିବା, ଆଗକୁ ସବୁ ଅଛି ବହୁତ ଗୀତ ଦେଖିବା। ପୌଷ ମାସ ଗୀତଟି ହେଲା ପ୍ରଭୁଙ୍କ ପାଇଁ ହେଇଛି, ଓଡ଼ିଆବାସୀଙ୍କର ପାଇଁ ହେଇଛି। ଓଡ଼ିଆ ଜାତି ବହୁତ ମହାନ। ଗୁଡ଼ିଏ କଥା ତ କହିଲେ ବହୁତ କଥା ଅଛି, ଯେତିକି ଆବଶ୍ୟକ ସେତିକି ହେଲା। ଯାହା ଭଲ ମନ୍ଦ ଆପଣମାନେ କମେଣ୍ଟରେ ଲେଖିବେ। ହରି ଓଁ ତତ୍ସତ୍।